ନମସ୍କାର ଫ୍ରେଣ୍ଡସ୍, ଆଜିର ଆଲୋଚନା ହେଉଛି ସ୍ତ୍ରୀ ଧନ। ମାନେ ଯେତେବେଳେ ଜଣେ ଝିଅ ବାହା ହେଲା, ବିବାହିତ ମହିଳା ଯେତେବେଳେ ବାହା ହେବା ସମୟରେ ତା ସହିତ କିଛି ଯୌତୁକ ଆଣିଛି ବା ଅର୍ଣ୍ଣାମେଣ୍ଟସ୍ ଯାହା ବା ଗହଣା ଗାଣ୍ଠି ନେଇକି ଆସିଛି, ଆ ଉପରେ କାହାର ଅଧିକାର ଅଛି? ସମ୍ପୂର୍ଣ୍ଣ ରୂପେ ତା ଅଧିକାର ନା ମିଳିତ ଭାବେ ସ୍ୱାମୀ ସ୍ତ୍ରୀର ଅଧିକାର? କ'ଣ ସ୍ତ୍ରୀ ଲ୍ୟାଟର ଏଇ ସମ୍ପତ୍ତିକୁ କ୍ଲେମ୍ କରିପାରିବ? ଧରାଯାଉ କି ସ୍ତ୍ରୀର କିଛି ଗହଣାକୁ ସ୍ୱାମୀ ବିକ୍ରି କରିଦେଇଛି, କେଉଁଠି ବନ୍ଧା ପକେଇ ଦେଇଛି, କ'ଣ ସ୍ତ୍ରୀ ଆକୁ କ୍ଲେମ୍ କରିପାରିବ? ଆ ଉପରେ ଫ୍ରେଣ୍ଡସ୍ ଆଜି ଆମେ ଡିସ୍କସନ୍ କରିବା। ରିସେଣ୍ଟଲି ଫ୍ରେଣ୍ଡସ୍, କେରଳର ଏକ କେସ୍କୁ ନେଇକି ସୁପ୍ରିମକୋର୍ଟ ଯାଇଥିବା ସେ ମହିଳାଙ୍କ ଉପରେ ରାୟ ଆସିଛି, ଯେଉଁଠି ଏକଥା କୁହାଗଲା କି ସ୍ତ୍ରୀ ଧନ ଉପରେ ସ୍ୱାମୀଙ୍କର ନିୟନ୍ତ୍ରଣ ନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ସ୍ତ୍ରୀର। ଯଦିଓ ସ୍ୱାମୀର ଖରାପ ପରିସ୍ଥିତି ସମୟରେ ସ୍ତ୍ରୀ ଏହାକୁ ସାହାଯ୍ୟ ଆକାରରେ ଦେଇଥିଲା, କିନ୍ତୁ ସ୍ୱାମୀର ମଧ୍ୟ ଏହା ଦାୟିତ୍ୱ ଆଉ ନୈତିକ ବୋଧତା ଆସୁଛି କି ସେ ସ୍ତ୍ରୀ ଧନ ବା ତା ୱାଇଫର ପ୍ରପର୍ଟି ତାକୁ ରିଟର୍ନ କରିଦେବ। Man has no control over wife ସ୍ତ୍ରୀ ଧନ, ଯାହାକି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଚାଲନ୍ତୁ ଆଲୋଚନା କରିବା ଘଟଣା କ'ଣ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ବୁଝେଇ ଦିଏ। ରିସେଣ୍ଟଲି ଫ୍ରେଣ୍ଡସ୍ କ'ଣ ହେଇଛି, ସୁପ୍ରିମକୋର୍ଟ ସେ ବିବାହିତ ଯିଏ ପୁରୁଷ ଅଛନ୍ତି, ଓକେ, ତାଙ୍କୁ କହିଲେ କି ତମେ ତମ ୱାଇଫକୁ 25 ଲକ୍ଷ ଟଙ୍କା ରିଟର୍ନ କରିବ, 25 ଲାଖ ରିଟର୍ନ କରିବ ତମ ୱାଇଫକୁ, କାହିଁକି ନା ସେ ତାଙ୍କର ସୁନା ହରେଇଛନ୍ତି। ତେବେ ମହିଳା ଜଣକ 89 ସୋଭରେନ୍ ଅଫ୍ ଗୋଲ୍ଡ, ମାନେ ସେ ଅଧିକ ଡିମାଣ୍ଡ କରିଥିଲେ, ଯାହାକି ଗିଫ୍ଟ ଆକାରରେ ତାଙ୍କ ସ୍ୱାମୀକୁ ମିଳିଥିଲା ବାହାଘର ସମୟରେ। ଘଟଣାଟି ଶୁଣନ୍ତୁ। ଝିଅର ବାହାଘର ହେଉଛି। ବାହାଘର ସମୟରେ ଝିଅ ତା ସହିତ କିଛି ଗହଣା ଗାଣ୍ଠି ନେଇକି ଆସୁଛି। ଇଣ୍ଡିଆନ ଫ୍ୟାମିଲିରେ ହୁଏନି ଫ୍ରେଣ୍ଡ ସେମିତି? ଆଫ୍ଟର ମ୍ୟାରେଜ ଘଟଣା କ'ଣ ହେଇଛି ମହିଳାଙ୍କ ସହିତ? First night of their marriage କ'ଣ ହେଲା? ହଜବ୍ୟାଣ୍ଡ କହିଲେ, ଦେଖ, ତମ ପାଖରେ ଏଇ ଯେଉଁ ସବୁ ପ୍ରପର୍ଟି ଅଛି ବା ତମେ ଯେଉଁ ସବୁ ଗହଣା ସବୁ ପିନ୍ଧିଛ, ବର୍ତ୍ତମାନ ଏ ଗହଣା ମୋ ମାଆଙ୍କୁ ଦେଇଦିଅ। ତମ ପାଖରେ ଏ ଗହଣା ସୁରକ୍ଷିତ ନାହିଁ। ମୋ ମାଆଙ୍କୁ ଯଦି ତମେ ଏ ଗହଣା ଦେଇଦବ, ତାଙ୍କ ପାଖରେ ସୁରକ୍ଷିତ ହେଇଯିବ। ସ୍ତ୍ରୀ ସ୍ୱାମୀ କଥାରେ ହଁ ମାରିଦେଲା ଆଉ ସେ ଗହଣା କ'ଣ କଲା ନା ସେ ତାର ଶାଶୁ ମାଆଙ୍କୁ ଦେଇଦେଲା। ସାଧାରଣତଃ ଇଣ୍ଡିଆନ ଫ୍ୟାମିଲିରେ ଏମିତି ହୁଏ ଆଫ୍ଟର ମ୍ୟାରେଜ କି ଯେତେବେଳେ ଜଣେ ମହିଳା ବାହା ହେଇକି ଆସେ, ମାନେ ଯେତେବେଳେ ଝିଅ ବାହା ହେଇକି ଆସେ, ସେ ମହିଳା କ'ଣ କରେ ନା ଫ୍ରେଣ୍ଡସ୍, ସେ ଯେଉଁ ଗହଣା ଗାଣ୍ଠି ଆଣିଥାଏ, ବେଳେବେଳେ ଶାଶୁ ମାଆଙ୍କ କଷ୍ଟଡିକୁ ଦେଇ ଦିଅନ୍ତି। ହେଲା କ'ଣ କି ମା ଆଉ ପୁଅ ଆ ପୂର୍ବରୁ କିଛି ଲୋନ୍ କରିଥିଲେ, କିଛି ଉଧାରି କରିଥିଲେ, ତାଙ୍କର କିଛି ଫିନାନ୍ସିଆଲ ଲାଇବିଲିଟି ଥିଲା, କାହାକୁ ଟଙ୍କା ସୁଝିବାର ଥିଲା। ଏ ଟଙ୍କା ସୁଝିବାକୁ ଯାଇ ମା ପୁଅ କ'ଣ କଲେ? ସ୍ତ୍ରୀର, ମାନେ ପୁଅ ତା ସ୍ତ୍ରୀର ଯୋଉ ଗହଣା ଥିଲା ତାକୁ ବିକ୍ରି କରିଦେଲା। ପୁଅ କ'ଣ କହିଥିଲା? ସ୍ୱାମୀ ତା ସ୍ତ୍ରୀକୁ କ'ଣ କହିଥିଲା? ତମ ପାଖରେ ତମ ଗହଣା ସେଫ୍ ନାହିଁ, ସେଫ୍ ରହିବ ମୋ ମାଙ୍କ ପାଖରେ। କିନ୍ତୁ ଋଣ ସୁଝିବା ଚକ୍କରରେ ସେ ତାକୁ ବିକ୍ରି କରିଦେଲା। ଲାଟର ଯେତେବେଳେ ସ୍ତ୍ରୀ କହିଲା, ମୋ ଗହଣା ମତେ ଦିଅ, ସ୍ୱାମୀ କହିଲା, ମୋ ପାଖରେ ନାହିଁ। ସ୍ତ୍ରୀ ପହଞ୍ଚିଲା ଫ୍ରେଣ୍ଡସ୍ ଫ୍ୟାମିଲି କୋର୍ଟ ପାଖରେ। ଫ୍ୟାମିଲି କୋର୍ଟ ଏକଥାକୁ ଫ୍ରେଣ୍ଡସ୍ ଦେଖିଲେ ଆଉ ଅନୁଭବ କଲେ କି ସ୍ତ୍ରୀ ଠିକ କଥା କହୁଛି, ତାକୁ ମିଳିଥିବା ସମ୍ପତ୍ତି। ଆଚ୍ଛା, ଲ୍ୟାଟର କ'ଣ ବି ହେଇଛି ଜଣେଇବି ଆପଣଙ୍କୁ କି ସ୍ତ୍ରୀର ବାପା ତା ସ୍ୱାମୀକୁ, ମାନେ ସ୍ତ୍ରୀ ତା ସ୍ୱାମୀକୁ 2 ଲକ୍ଷ ଟଙ୍କା ଚେକ୍ ତା ବାପ ଘରୁ ଆଣିକି ମଧ୍ୟ ଦେଇଛି। କାହିଁକି ନା ବାହାଘର ସମୟ ଚାଲିଥିଲା, ଠିକ ଅଛି, ଏଇ ସମୟରେ ଆବଶ୍ୟକତା ଥିଲା, 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଛି। ଯେତେବେଳେ ଘଟଣା କେରଳର ଫ୍ୟାମିଲି କୋର୍ଟ ପାଖକୁ ପହଞ୍ଚିଲା, ଫ୍ୟାମିଲି କୋର୍ଟ ଅନୁଭବ କଲେ ସ୍ତ୍ରୀ ଠିକ କଥା କହୁଛି ଆଉ ଏଇ ଯୋଉ ସୁନା ଗହଣା ବା ଏଇ ଯୋଉ ପ୍ରପର୍ଟି ଅଛି, ଫ୍ୟାମିଲି ମା ପୁଅ ବା ପରିବାର ରିଟର୍ନ କରିବା କଥା। ତାପରେ କ'ଣ ହଉଛି?
ଘଟଣାଟା ମା ପୁଅ ନେଇକି କେରଳ ହାଇକୋର୍ଟରେ ପହଞ୍ଚିଗଲେ। କେରଳ ହାଇକୋର୍ଟ କହିଲେ କି ମହିଳା ଜଣକ ଏଷ୍ଟାବ୍ଲିଶ କରିପାରୁନାହାନ୍ତି, ମହିଳା ଜଣକ ଠିକ ଭାବରେ ପ୍ରମାଣ ବା ପ୍ରମାଣିତ କରିପାରୁନାହାନ୍ତି କି ତାଙ୍କର ଯେଉଁ ସେ ଗହଣା ଅଛି ବା ଯେଉଁ ସମ୍ପତ୍ତି ବାହାଘର ଟାଇମରେ ଆଣିଥିଲେ, ସେଇଟା ଏମାନେ ବ୍ୟବହାର କରିଛନ୍ତି, misappropriation of gold jewellery by the husband and his mother. ମହିଳା ଜଣଙ୍କ ଏକଥାକୁ ନେଇକି ଆମର ଆପେକ୍ସ କୋର୍ଟ ସୁପ୍ରିମ କୋର୍ଟ ପାଖରେ ପହଞ୍ଚିଗଲେ। ଏକ ବେଞ୍ଚ ଗଠନ ହେଇଥିଲା, ଜଷ୍ଟିସ୍ ସଞ୍ଜୀବ ଖନ୍ନା ଆଉ ଦୀପଙ୍କର ଦତ୍ତା। ସେ କ'ଣ କହୁଛନ୍ତି ଶୁଣନ୍ତୁ। ସ୍ତ୍ରୀ ଧନ property does not become a joint property of the wife and the husband. ସ୍ତ୍ରୀ ଧନ କଦାପି ୱାଇଫ ଆଉ ହଜବେଣ୍ଡ, ସ୍ୱାମୀ ସ୍ତ୍ରୀର ମିଳିତ ଧନ ନୁହେଁ। ତା ଅର୍ଥ ଏହା ଦୁଇ ଜଣଙ୍କର ନୁହେଁ, ଏଥିରେ କେବଳ ଅଧିକାର ସ୍ତ୍ରୀର ହିଁ ରହିଛି। ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇକି ଯୋଉ ଗଠିତ ଖଣ୍ଡପୀଠ ଫ୍ରେଣ୍ଡସ୍ ଥିଲା, ସେ କ'ଣ କହୁଛନ୍ତି ଶୁଣନ୍ତୁ। ସ୍ତ୍ରୀ ଧନ ସ୍ୱାମୀ ଆଉ ସ୍ତ୍ରୀଙ୍କ ମିଳିତ ସମ୍ପତ୍ତି ହୋଇନଥାଏ ଏବଂ ଏହି ସମ୍ପତ୍ତି ଉପରେ ସ୍ୱାମୀଙ୍କର ଅଧିକାର ନାହିଁ। ବିବାହ ପୂର୍ବରୁ, ବିବାହ ସମୟରେ, ବିଦାୟ ସମୟରେ କିମ୍ବା ତାପରେ ମହିଳାଙ୍କୁ ଯାହା ବି ଉପହାର ମିଳିଛି, ସେ ଯୌତୁକ ଆକାରରେ ହଉ, ନିଜ ପାଇଁ ହଉ, ଯାହା ବି ଆଣିଲେ ତା ଉପରେ ଅଧିକାର କେବଳ ହଉଛି ସ୍ତ୍ରୀର ଆଉ ଏହାକୁ ସ୍ତ୍ରୀ ଧନ ବା ସ୍ତ୍ରୀଙ୍କ ସମ୍ପତ୍ତି କୁହାଯାଏ। ଯଦିଓ ସ୍ୱାମୀର ଖରାପ ପରିସ୍ଥିତି ସମୟରେ, କାହିଁକି ନା ପରିସ୍ଥିତି କେତେବେଳେ ବି କ'ଣ ଖରାପ ହେଇପାରେ, ସ୍ତ୍ରୀ ତା ସ୍ୱାମୀକୁ ସାହାଯ୍ୟ କରିଛି, ମାନସିକ ସ୍ଥିତି ସେ ସମୟରେ ସଠିକ ନଥିଲା, ଘରର ଆର୍ଥିକ ସ୍ଥିତି ସଠିକ ନଥିଲା, କିନ୍ତୁ ସ୍ୱାମୀର ଏହା ଦାୟିତ୍ୱ ହେଉଛି କି ସେ ପରବର୍ତ୍ତୀ ଅବସ୍ଥାରେ ତା ସ୍ତ୍ରୀର ସମ୍ପତ୍ତିକୁ ରିଟର୍ନ କରିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ସ୍ତ୍ରୀ ଧନ ଉପରେ କୌଣସି ନିୟନ୍ତ୍ରଣ ସ୍ୱାମୀର ନାହିଁ। ଅସୁବିଧା ସମୟରେ ସେ ଏହାକୁ ବ୍ୟବହାର କରିପାରନ୍ତି, ଏହାକୁ ବ୍ୟବହାର କରାଯାଇପାରିବ, କିନ୍ତୁ ତଥାପି ତାଙ୍କ ପତ୍ନୀଙ୍କୁ ସମାନ ରୂପରେ କିମ୍ବା ଏହାର ମୂଲ୍ୟ ଫେରାଇ ଦେବା, ମାନେ ସମାନ ରୂପରେ ସେତିକି ଟଙ୍କାର ବା ଆଉ କିଛି ବା ତାର ମୂଲ୍ୟ ଫେରାଇ ଦେବା ହେଉଛି ସ୍ୱାମୀର ନୈତିକ ଦାୟିତ୍ୱ ବୋଲି କିଏ କହିଲେ ଫ୍ରେଣ୍ଡସ୍? ଖଣ୍ଡପୀଠ କହିଲେ। କ'ଣ ଫ୍ରେଣ୍ଡସ୍, ଆପଣମାନେ ବୁଝିଲେ କି ବିବାହ ସମୟରେ ଯାହା ବି ସ୍ତ୍ରୀ ନେଇକି ଆସିଛି, ତା ଉପରେ ଅଧିକାର କେବଳ ତାର ହିଁ ଅଛି। ଲାଟର ଯଦି ଏହା ସ୍ତ୍ରୀକୁ ଅନୁଭବ ହେଲା କି ମୋ ପ୍ରପର୍ଟି ମିସୟୁଟିଲାଇଜ ହେଇଛି, ମୋ ପ୍ରପର୍ଟି ବା ମୋ ସୁନା, ମୋ ଗହଣା ମୋ ପାଖରେ ନାହିଁ, ତେବେ ସ୍ତ୍ରୀ ଏହାକୁ ଫ୍ରେଣ୍ଡ କୋର୍ଟକୁ ନେଇପାରିବ। ଯେମିତି ଫ୍ରେଣ୍ଡସ୍, ଆପଣ ଦେଖିଲେ ଆପେକ୍ସ କୋର୍ଟ ସେ ପୁରୁଷକୁ କହିଲେ କି 25 ଲକ୍ଷ ଟଙ୍କା ତମକୁ ଦବାକୁ ପଡ଼ିବ, କାହିଁକି ନା ସେ ତାଙ୍କ ସୁନା ହରେଇଛନ୍ତି। ଯଦି ବା କୌଣସି ଖରାପ ପରିସ୍ଥିତି ସମୟରେ ସ୍ୱାମୀ ସ୍ତ୍ରୀର ସମ୍ପତ୍ତିକୁ ବ୍ୟବହାର କଲା, ତେବେ ତାର ନୈତିକ ଦାୟିତ୍ୱ ରହୁଛି ସେତିକି ମୂଲ୍ୟର ବା ସ୍ତ୍ରୀ ଖୁସି ହେଇପାରୁଥିବା ସମ୍ପତ୍ତି ତାକୁ ରିଟର୍ନ କରିବ। କାହିଁକି ନା ଏହା ମାନେ ମିଳିତ ସ୍ୱାମୀ ସ୍ତ୍ରୀର ନୁହେଁ, କେବଳ ସ୍ତ୍ରୀଙ୍କର। ଆଜିର ଆନାଲିସିସ୍ ଥିଲା ଫ୍ରେଣ୍ଡସ୍, ସ୍ତ୍ରୀ ଧନ କାହାର? ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଏଇ ଇନଫର୍ମେଟିଭ କଣ୍ଟେଣ୍ଟ ଜଣାଇବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।